ନେଇକି ଯାଉଛି ଡକ୍ଟର ଦେଖିବା ପାଇଁ। ତାକୁ ପ୍ରବଳ ଥଣ୍ଡା ହେଇଯାଇଛି, ତ ମୁଁ ଆମ ଘରକୁ ତାକୁ ନେଇକି ପଳେଇ ଆସିଛି।
ଥଣ୍ଡା ନେଇଯାଅ, ଚାର୍ଜ ବସେଇଦେବ ହେଲା।
ଫୋନଟା ନେଇକି।
ତ ଏଇଠି ଆମେ ମା ଝିଅ ବସିଛୁ କ୍ଲିନିକ୍ରେ। ତ ଆମ ନମ୍ବର ପଡ଼ିନି, ସେଥିଲାଗି ଆମେ ମା ଝିଅ ବସିଛୁ। ଆଉ ନର୍ସ କ୍ଲିନିକ୍ରେ ତ ପାଟି କରିହେବନି, ସେଥିଲାଗି ଆମେ ମା ଝିଅ ଚୁପଚାପ ବସିଛୁ। ଏବେ ଖାଲି ସବୁ ଛୁଆ ଯେତେକ ସବୁ ଆସୁଛନ୍ତି, ଛୁଆଙ୍କୁ ଖାଲି ଥଣ୍ଡା, ଥଣ୍ଡା ଛଡ଼ା ଆଉ କିଛି ନାହିଁ, ଖାଲି ଥଣ୍ଡା। ସବୁ ଛୁଆମାନଙ୍କୁ ଥଣ୍ଡା ହେଇଯାଇଛି।
ଏବେ ରିଲୁ ଆସିଛି ଡକ୍ଟର ଦେଖେଇବାକୁ, ସକାଳୁ ସକାଳୁ ପଳେଇ ଆସିଛି। ମାମା, କ'ଣ କରିବା? କାଢ଼ିଦେବା?
ସେ ତା ମୁହଁରେ ମାସ୍କ ରଖୁନି କି ଆଉ କାହା ମୁହଁରେ ମାସ୍କ ଲଗେଇବାକୁ ଦେଉନି, ନିଜ ମୁହଁରୁ ମାସ୍କ ଗୁଡ଼ା ଖାଲି କାଢ଼ି ଦେଉଛି। ଏଠି ଡକ୍ଟର ଦେଖିକି ଆସିସାରିଲା ପରେ ସେ ଶୋଇପଡ଼ିଛି, ବହୁତ ସକାଳୁ ଯାଇଥିଲା ସେଥିଲାଗି।
ନମସ୍କାର, ମୁଁ ପ୍ରତୀକ୍ଷା, ମୋର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ମୁଁ ରିଲୁକୁ ନେଇକି ଯାଉଛି ଇଞ୍ଜେକ୍ସନ୍ ଦେବାକୁ। ମୁଁ ଇଞ୍ଜେକ୍ସନ୍ ଦେଇକି ଆସାରେ ଦେଖାଉଛି ଆପଣମାନଙ୍କୁ। ଏଠି ବାପା ତାକୁ ନେଇକି ଆଗେ ଆଗେ ଯାଉଛନ୍ତି। ଯାଉଛି, ଇଞ୍ଜେକ୍ସନ୍ଟା ଦେଇକି ନେଇ ଆସେ। ସକାଳେ କିଛି ଖାଇନଥିଲା, ସେଥିଲାଗି ତାକୁ ଦିଆହେଇନଥିଲା। ଏଠି ଲକ୍ଷ୍ମୀ ପୂଜା ପାଇଁ ମଣ୍ଡପ ସବୁ ରେଡ଼ି ହେଉଛି। କଣ କିଛି ନା କଣ କହିବେ ରହ। ସେ ବହୁତ ଜୋର କାନ୍ଦ, ତାର ଫୁଡ଼ା ହେଇଯାଇଛି, ବହୁତ କାନ୍ଦୁଛି, ବହୁତ ଜୋର କାନ୍ଦିଲା। ତ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲେ। ସେ ବହୁତ ଜୋର କାନ୍ଦୁଛି, ତାକୁ ଫୁଟା ହେଲା ଚାଉଁକିନା କାନ୍ଦିଲା, ବହୁତ ଜୋର କାନ୍ଦିଲା, ଜାଣିଛୁ ନା?
ପଙ୍ଗି ନେଲା।
ବହୁତ ଜୋର କାନ୍ଦୁଛି। ଇଞ୍ଜେକ୍ସନ୍ ନେଇକି ଆସିଲେ ବହୁତ ଜୋର ରଡ଼ି ରଡ଼ି କାନ୍ଦୁଛି। ମୁଁ ଏବେ ରଖିଦେଉଛି, କାରଣ ମୋ ଫୋନ୍ରେ ଚାର୍ଜ ନାହିଁ, ଆମର କରେଣ୍ଟ ବି ନାହିଁ। ମୁଁ ପଛରେ ମିଶୁଛି ଆପଣମାନଙ୍କ ସାଙ୍ଗେ। ରିଲୁ, କ'ଣ ପାଇଁ କାନ୍ଦୁଛି ତ ନା? କାନ୍ଦୁଛି ନାଇଁ? ରିମୋଟରୁ ଚାର୍ଜ, ସରି, ମୋବାଇଲରୁ କାଟିଦେଲୁ। ତୁ କ'ଣ ପାଇଁ ମୋବାଇଲ କାଟିଦେଲୁ? ଚାର୍ଜ ନାହିଁ ନା, ବ୍ୟାଟେରୀ ଲୋ ହେଲାଣି। ତୁ କ'ଣ ପାଇଁ ଏତେ କିଛି ଖୁଚୁର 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 ହଉଛୁ? ବଦମାସ।
ତ ଏଇ କେତେଦିନ ହେଲା ତ ବହୁତ ଜୋରରେ ବର୍ଷା ହେଉଛି, ଖରା ବିଲକୁଲ ନାହିଁ। ସକାଳୁ ପୁରା ବର୍ଷା ଆରମ୍ଭ ହେଇଯାଉଛି ଯେ ଛାଡ଼ିବାର ନାଁ ନେଉନି। ଆଉ ଏଠି ପ୍ରବଳ ବର୍ଷା ହେଉଛି। ଆଉ ଏଇଟା ଆଜିର ମୋର ଛୋଟିଆ ଭିଡ଼ିଓଟି, କାରଣ ଛୁଆର ଦେହ ଭଲ ନାହିଁ, ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନି। ସେ ଠିକ୍ ହେଇଗଲେ ମୁଁ ବନେଇବା ଷ୍ଟାର୍ଟ କରିଦେବି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।